Hello students, welcome to iNext Education. ପିଲାମାନେ, ଆଜି ଆମେ ଦେଖିବା ଯେ OSSC ତରଫରୁ ଏକ୍ଜାମ୍ ସିଡ୍ୟୁଲ୍ ସବୁ ଆସିଛି, ଯେଉଁ କେଉଁ କେଉଁ ଏକ୍ଜାମ୍ ସବୁ କେଉଁ କେଉଁ ଡେଟ୍ରେ ହେବ ବା ଯାହାର ଡେଟ୍ ଆନାଉନ୍ସମେଣ୍ଟ ହେଇଯାଇଥିଲା, ତା'ର ପୁଣି ପୋଷ୍ଟପୋଣ୍ଡ କରାଯାଇଛି ଏବଂ ତା'ର ମଧ୍ୟ ରିସିଡ୍ୟୁଲ୍ ମଧ୍ୟ ହେଇଛି ଏବଂ କେତେ ଗୁଡ଼ାରେ ମଧ୍ୟ ନୋଟିଫାଇ ସୁନ୍ ଅଛି। ତ ସେ ଯେଉଁ ଏକ୍ଜାମ୍ ଗୁଡ଼ିକ ଅଛି, ଆମେ ତା ଡିଟେଲ୍ସ ମଧ୍ୟ ଆଗକୁ ଦେଖିବା। ତ ପିଲାମାନେ, ପ୍ରଥମେ ଆପଣ ଆମ ଚ୍ୟାନେଲଟିକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିଦିଅନ୍ତୁ। ତ ପିଲାମାନେ, ଆପଣମାନେ ବର୍ତ୍ତମାନ ସୁଦ୍ଧା ଯଦି ଆମ ଆପ୍ଲିକେସନକୁ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ପ୍ଲେ ଷ୍ଟୋରରେ ଯାଇ ଆମ ଆପ୍ଲିକେସନ୍ ଡାଉନଲୋଡ଼୍ କରିନିଅନ୍ତୁ। ନହେଲେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ସେ ଲିଙ୍କ୍ରେ ମଧ୍ୟ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ୍ ରହିଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ତ ସେ ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ସେଠାରେ ବହୁତ ଗୁଡ଼ିଏ କ୍ଲାସେସ୍ ଆଭେଲେବୁଲ୍ ରହିଛି, ତ ସେଠାରେ ମଧ୍ୟ ଜଏନ୍ କରି ନେଇଯାଆନ୍ତୁ। ଏବଂ ପିଲାମାନେ, ଆଗକୁ ଆମର OPSC ଏଏସ୍ଓର live classes, previous year question ଯେଉଁଟାକି ଡିସ୍କସନ୍ କ୍ଲାସେସ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ସମସ୍ତେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇଭ୍ କ୍ଲାସେସ୍ର ଟାଇମିଂ ଗୁଡ଼ିକ ମଧ୍ୟ ସେଠି ଜାଣିପାରିବେ ସମସ୍ତେ। ଆଉ ପିଲାମାନେ, ଯଦି ସପୋଜ୍ ଆପଣ ଚାହୁଁଛନ୍ତି କୋଚିଂ ନେବା ପାଇଁ, ଆମେ ବହୁତ ଅନଲାଇନ୍ ଅଫଲାଇନ୍ କୋଚିଂ ପ୍ରୋଭାଇଡ଼ କରୁଛୁ, ଯେମିତିକି ଆପଣ BEd entrance, banking, SSC, railway, OSSC, OSSSC, ଏସବୁ ଗୁଡ଼ିକର ଆମେ କୋଚିଂ ପ୍ରଦାନ କରୁ। ତେଣୁ ଯଦି ଆପଣ ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି, ତ ଡିସପ୍ଲେ ହେଉଥିବା ଯେଉଁ ରାଇଟ୍ ସାଇଡ଼୍ କର୍ଣ୍ଣର ଦେଖିପାରୁଥିବେ ମୋବାଇଲ୍ ନମ୍ବରରେ ଆପଣ କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ, ଟେଲିଗ୍ରାମ କରିପାରିବେ। ଓକେ, ତ ବର୍ତ୍ତମାନ ଚାଲନ୍ତୁ, ଡେରି କରିବା ନାହିଁ ଯେ ଆକ୍ଚୁଆଲି ନୋଟିଫିକେସନ୍ଟି କ'ଣ ଆସିଛି। ତ ଏଇଟା ହେଉଛି ସେଇ ନୋଟିଫିକେସନ୍ ଆମେ ଯେଉଁଟାକି OSSC ୱେବସାଇଟ୍ରୁ ମୁଁ ଏଇଟା ଆଣିଛି। ତ ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ଯେ "In continuation to commission notice number" ଦେଇଛି। ତାପରେ ଆପଣଙ୍କର ସେମିତି ଲେଖା ହେଇଛି ଏକ୍ଜାମିନେସନ୍ ସିଡ୍ୟୁଲ୍, ରିସିଡ୍ୟୁଲ୍, ପୋଷ୍ଟପୋଣ୍ଡ। ତ ବର୍ତ୍ତମାନ ଡାଇରେକ୍ଟ ଆମେ ଯିବା ଯେ ଆକ୍ଚୁଆଲି କେଉଁ କେଉଁ ଏକ୍ଜାମ୍ ଗୁଡ଼ିକ କ୍ୟାନସେଲ୍ ହେଉଛି ଆଉ କେଉଁଟା ରହିଛି, ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଫାର୍ଷ୍ଟ ହେଲା ହେଉଛି ରିସେପସନିଷ୍ଟ ଅଣ୍ଡର ଫାର୍ଷ୍ଟ ଗୋଟେ ରହିଛି। ତା'ର କେବେ ନୋଟିଫିକେସନ୍ ବାହାରିଥିଲା, ଏକ୍ଜାମିନେସନ୍ କ'ଣ ହେବ ନା ମେନ୍ ରିଟିନ୍ ଏକ୍ଜାମିନେସନ୍। କେବେ ଡେଟ୍ ହେଇଥିଲା ସିଡ୍ୟୁଲ୍ ନା 10/6ରେ ହେଇଥିଲା ସିଡ୍ୟୁଲ୍, ବଟ୍ ସେଇଟା କ'ଣ ହେଲା ନା ନେକ୍ସଟ ହେଉଛି ଯେ ୟାର ନେକ୍ସଟ ହେବ କ'ଣ ନା ଏହା ପୋଷ୍ଟପୋଣ୍ଡ ହେଇଗଲା। ତ ରିଭାଇଜ୍ ଡେଟ୍ ନୋଟିଫାଏ କରିବ, will be notify soon, so notify ହେଇନାହିଁ। ନେକ୍ସଟ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଆପଣ HOD 2016 ଯେଉଁଟା, ତ ଏଇଟା ସାର୍ଟିଫିକେଟ୍ ଭେରିଫିକେସନ୍, ତା'ର ଡେଟ୍ 16/6ରୁ 18/6 ଥିଲା, ବଟ୍ ସିଏ 17/6 ହେଇଗଲା ସେଇଟା। ଆଉ 16/18ରେ ଆପଣ ଯିବାକୁ ପଡ଼ିବ ନାହିଁ। ସେମିତି ଜୁନିୟର ଷ୍ଟେନୋଗ୍ରାଫର 2017ର, ଇଏ ମଧ୍ୟ ସାର୍ଟିଫିକେଟ୍ ଭେରିଫିକେସନ୍ ଥିଲା, ଇଏ 6/6ରେ ଥିଲା, ସେଇଟା 18/6ରେ ହେଇଗଲା। ତ ଇଏ ସବୁ ଡେଟ୍ ଦେଖନ୍ତୁ, ଆପଣମାନଙ୍କର କେଉଁଟା ୟା ଭିତରୁ ଆସୁଛି। ସେମିତି ଜୁନିୟର ଷ୍ଟେନୋଗ୍ରାଫର ଆଉ ଗୋଟେ ଦେଖିବା, 2019ରେ ଯେଉଁଟା, ସିଏ ମଧ୍ୟ ସାର୍ଟିଫିକେଟ୍ ଭେରିଫିକେସନ୍ ଥିଲା। ସିଏ 27/6ରୁ 28/6 ଦୁଇଟା ଡେଟ୍ ଥିଲା, ସେଇଟା 27/6 ଗୋଟିଏ ଡେଟ୍ ହେଇଗଲା। ବର୍ତ୍ତମାନ ଦେଖିବା ପୁଣି ଜୁନିୟର ଷ୍ଟେନୋଗ୍ରାଫର 2021, ସାର୍ଟିଫିକେଟ୍ ଭେରିଫିକେସନ୍ ଡେଟ୍ ସିଡ୍ୟୁଲ୍ ହେଇନଥିଲା, ବଟ୍ ଏଇଟା ଫାଇନାଲ୍ ଡେଟ୍ ଆସିଛି 28ରେ ତାର ହେଲା ହେଉଛି 28/6ରେ ଏଇଟା ହେଉଛି ତାର ସିଡ୍ୟୁଲ୍ ସେମିତି ହେଇଛି। ବର୍ତ୍ତମାନ ଆମେ ଦେଖିବା ଆଗକୁ ଯେ ଟ୍ରାଫିକ୍ କନଷ୍ଟେବଳ, ଇଏ ରିସେଣ୍ଟଲି ଆପଣମାନେ ଫର୍ମ ଆପ୍ଲାଏ କରିଥିଲେ, ଆପଣମାନେ ଦେଖିଥିବେ ଟ୍ରାଫିକ୍ କନଷ୍ଟେବଳ। ଇଏ ସେମିତି ମଧ୍ୟ ଆପଣଙ୍କର ଦେଖିପାରୁଥିବେ ଏଠି ଯେ ଟ୍ରାଫିକ୍ କନଷ୍ଟେବଳରେ ଇଏ ଡେଟ୍ ହେଉଛି 9 ଜୁଲାଇ ଆଣ୍ଡ ଯେଉଁ 10 ଜୁଲାଇ। 9 ଏବଂ 10 ଦୁଇଟା ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଏ ଦୁଇଟା ଡେଟ୍ ଅଛି, 9 ଜୁଲାଇ, 10 ଜୁଲାଇ। ତାପରେ ଆମେ ସବ୍ ଇନ୍ସପେକ୍ଟର ଦେଖିବା, SI traffic, SI excise. Recently ଆପଣମାନଙ୍କୁ ୟା ଉପରେ ଭିଡ଼ିଓ ମଧ୍ୟ ମୁଁ ପଠାଇଥିଲି ଯେ ବହୁତ ଗୁଡ଼ାଏ ଫର୍ମ ରିଜେକ୍ସନ୍ ହେଇଯାଇଥିଲା ୟା ଅଣ୍ଡରରେ। ସମଥିଙ୍ଗ ଆପଣଙ୍କର ଏକ୍ସାଇଜ୍ରେ 5000 ପ୍ଲସ୍ ଥିଲା ଆଉ ଟ୍ରାଫିକ୍ ଯେଉଁ ସବ୍ ଏସ୍ଆଇରେ ପାଖାପାଖି 2000 ପ୍ଲସ୍ ଥିଲା। ତ ବହୁତ ଗୁଡ଼ାଏ ରିଜେକ୍ଟେଡ଼ ହେଇଥିଲା ବହୁତ ସିଲି ମିଷ୍ଟେକ୍ ପାଇଁ। ତ ଏମାନଙ୍କର ରିଟିନ୍ ଏକ୍ଜାମିନେସନ୍ ଆସିଗଲା। ଗୋଟେ ହେଲା ହେଉଛି 17 ଜୁଲାଇ, ଯେଉଁଟାକି ଆପଣଙ୍କ traffic sub inspector, then sub inspector ଏକ୍ସାଇଜ୍ର ଗୋଟେ 23 ତାରିଖ ଆଉ 24 ତାରିଖ ଦୁଇଟା ଡେଟ୍ ଆନାଉନ୍ସମେଣ୍ଟ ହେଇଗଲା। ତ ଏକ୍ଜାମ୍ ଡେଟ୍ ତ ଆସିଗଲା। ପିଲାମାନେ, ସେଇ ଅନୁସାରେ ପଢ଼ାପଢ଼ି ମଧ୍ୟ କରନ୍ତୁ ଏବଂ ପଢ଼ାପଢ଼ି ମଧ୍ୟ ଆମେମାନେ କୋଚିଂ ଦେଉଛେ, ଅନଲାଇନ୍ ଅଫଲାଇନ୍ ଦୁଇଟା ମିଡ଼ିୟମରେ ଆମେ ପ୍ରୋଭାଇଡ଼ କରୁଛେ। ସୋ ଆପଣ ଚାହିଁଲେ ମଧ୍ୟ କନେକ୍ଟ କରିପାରିବେ ଆମ ସହିତ। ଏବଂ ଏଏସ୍ଓର ଲାଇଭ୍ କ୍ଲାସେସ୍ ଆମେ କରିବାକୁ ଯାଉଛେ, ତ ଲାଇଭ୍ କ୍ଲାସେସ୍କୁ ମଧ୍ୟ ମିଟ୍ କରିବାକୁ ଭୁଲନ୍ତୁ ନାହିଁ। ସେଠାରେ ମ୍ୟାଥ୍, ଆପଣଙ୍କର GK ବା ରିଜନିଂ, ଇଂଲିଶ ଏଗୁଡ଼ିକର ସବୁ କ୍ଲାସେସ୍ ହେବାକୁ ଯାଉଛି। ତ ତେଣୁ ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ ଯେଉଁ ଚ୍ୟାନେଲ୍ ରହିଛି ଆମର ଅନେକ ଚ୍ୟାନେଲ୍, ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହିଛି। ତ ଲିଙ୍କରେ କ୍ଲିକ୍ କରି ସେ ଚ୍ୟାନେଲ୍ଟିକୁ ଭିଜିଟ୍ କରିନିଅନ୍ତୁ। ଓକେ ପିଲାମାନେ, ଏବଂ ଶେଷରେ ସେମିତି ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ପିଲାମାନେ, ଏହା ହିଁ ନୋଟିଫିକେସନ୍ ଥିଲା।
ତ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.